ଆଜି ସାରା ଦେଶକୁ ବନ୍ଦ ଡାକରା ଦିଆଯାଇଛି, ତା ସହିତ ବଲାଙ୍ଗୀର ମଧ୍ୟ ବନ୍ଦ ରହିଛି। ବଲାଙ୍ଗୀରର ବିଭିନ୍ନ ସ୍କୁଲ କଲେଜ, ସରକାରୀ ବେସରକାରୀ ସ୍କୁଲ କଲେଜ, ବିଭିନ୍ନ ଅନୁଷ୍ଠାନ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ଆପଣ ଦେଖୁଥିବେ, ଆନ୍ଦୋଳନକାରୀମାନେ ପିକେଟିଂ କରିକି ବଲାଙ୍ଗୀର କଚେରୀ ଛକ ପାଖରେ ବସିକି ସେମାନେ ତାଙ୍କର ଆନ୍ଦୋଳନ ପାଇଁ ଆରମ୍ଭ କରିଛନ୍ତି ପିକେଟିଂ। ସକାଳୁ ସକାଳୁ ଯୋଉ ଯୋଉ ଜିନିଷ ଖୋଲା ଥିଲା ତାକୁ ମଧ୍ୟ ବନ୍ଦ କରିଛନ୍ତି। ଆଜ୍ଞା, ଆପଣ ଆଜି ଷ୍ଟ୍ରାଇକ୍ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ସୁପ୍ରିମକୋର୍ଟ SC ST ମାନଙ୍କର ସୁରକ୍ଷାକୁ ସଂକୁଚିତ କରିଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଭାବିବା କଥା ଯେ SC ଏବଂ ST ଏମାନେ ହେଉଛନ୍ତି ସ୍ୱତନ୍ତ୍ର ସମ୍ପ୍ରଦାୟର। ଏମାନେ ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବର୍ତ୍ତମାନ ରାଜନୀତିକ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଏମାନେ ପଛରେ ଅଛନ୍ତି। ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଅପିଲ କରିବୁ, ଯଦି ଏହା ଏମାନଙ୍କର ମାନେ କୋଟା ସିଷ୍ଟମକୁ ଯଦି ସଂକୁଚିତ କରିବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଯେଉଁ ଅସ୍ପୃଶ୍ୟତା ରହିଛି, କାହିଁକି ଜାତୀୟ ସ୍ତରରେ ସମସ୍ତ ମାନବ ଜାତିକୁ ଯଦି ସମାନତା ଅଧିକାର ଦିଆ, ଜାତୀୟ ସ୍ତରରେ ସମସ୍ତେ ଯଦି ଗୋଟିଏ ଜାତି ବୋଲି ସୁପ୍ରିମକୋର୍ଟ କାହିଁକି ରାୟ ଦେଇପାରୁନାହାନ୍ତି? କେବଳ ସଂକୁଚିତ କରି ଏହାକୁ ଗୋଟେ ଆମ ପ୍ରତି ଗୋଟେ କୁଠାରଘାତ କରିଛନ୍ତି ଏବଂ SC ST ସମ୍ପ୍ରଦାୟର ଲୋକମାନଙ୍କୁ କଠୋର ଘୋର ଅନ୍ୟାୟ ହେଇଛି। ଏହାର ପ୍ରତିବାଦରେ ଆଜି ଆମେ ସାରା ଭାରତବର୍ଷରେ ସମ୍ମିଳିତ ହେଇକରି ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ମାନ୍ୟବର ସୁପ୍ରିମକୋର୍ଟ ଯଦି ଏହାର ସୁବିଚାର ନ କରନ୍ତି, ତାହେଲେ ଏହା ଦୈନନ୍ଦିନ ଜୀବନରେ ଏହି ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ସୁପ୍ରିମକୋର୍ଟ ଯାହା ଅର୍ଡର ଦେଇଛନ୍ତି ତାକୁ ସେମାନେ ବିରୋଧ କରିକି ଆଜିର ବନ୍ଦ ଡାକରା ଦେଇଛନ୍ତି। ଆଜ୍ଞା, ଆପଣଙ୍କର ଆଜି ଯୋଉ ବନ୍ଦ ଡାକରା ଦେଇଛନ୍ତି କେତେ ଫଳପ୍ରଦ ହେଲା?
ଆମେ ଆଶାବାଦୀ ଅଛୁ, ସମ୍ପୂର୍ଣ୍ଣ ଫଳପ୍ରଦ ହେବ। ଏଇଟା କେବଳ ବଲାଙ୍ଗୀର ନୁହଁ କି ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷରେ ଆଜିର ବନ୍ଦ ଡାକରା ଦିଆହେଇଯାଇଛି। ଆଉ SC ST minority ସମନ୍ୱୟ ସମିତି ହିସାବରେ ସମନ୍ୱୟ କମିଟି ଏଇ ଡାକରା ଦିଆହେଇଛି। ଆଉ ଆମେ ତ ବଲାଙ୍ଗୀରରେ ଦେଖୁଛୁ, ସମ୍ପୂର୍ଣ୍ଣ ଆମର ଦୋକାନ ବଜାର ବନ୍ଦ ହେଇଛି। ଆଉ କିଛି ସମୟ ପରେ ଅଫିସ ଗୁଡ଼ାକ ବି ବନ୍ଦ କରାଯିବ। ଆମର ପିଲା ସବୁ ଲାଇନରେ ପିକେଟିଂ କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ବନ୍ଦ ସଫଳ ହେବ। ଆଉ ଏଇ ବନ୍ଦ ମାଧ୍ୟମରେ ଯେଉଁ ସୁପ୍ରିମକୋର୍ଟ ଯେଉଁ SC ST reservation ଉପରେ ଯେଉଁ ଏକ ଜଜମେଣ୍ଟ ଇସ୍ୟୁ କରିଛନ୍ତି, ସେଟା ଆମେ ଉପଲବ୍ଧି କଲୁ ଯେ SC ST ରିଜର୍ଭେସନର ବିରୋଧରେ ଯାଉଛି। କିନ୍ତୁ ଆମେ ସୁପ୍ରିମକୋର୍ଟକୁ ଜଜମେଣ୍ଟକୁ ସମ୍ମାନ ଦେଉଛୁ, ତାଙ୍କୁ ବିରୋଧ କରୁନାହିଁ। କିନ୍ତୁ ଆମେ ଏଇ ବନ୍ଦ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଦାବି ଜଣାଉଛୁ ଯେ ସେ ତାଙ୍କର ଜଜମେଣ୍ଟକୁ ପୁନର୍ବିଚାର କରାଯାଉ ଆଉ ରିଜର୍ଭେସନ କ୍ରାଇଟେରିଆ ଯେମିତି ଥିଲା ସେଟାକୁ ବରକରାର ରଖାଯାଉ। ଆମେ ରିଜର୍ଭେସନ କୌଣସି ଇକୋନୋମିକାଲି କିମ୍ବା ଏଜୁକେସନାଲ ବ୍ୟାକୱାର୍ଡ ଧାରାରେ ପାଇନାହିଁ। ଆକ୍ଚୁଆଲି ସମ୍ବିଧାନ ଭୀମରାव ଆମ୍ବେଦକରଙ୍କର ଯେଉଁ ଚିନ୍ତନରେ ସୋସିଆଲ ଡିସ୍କ୍ରିମିନେସନକୁ ନେଇକରି ରିଜର୍ଭେସନ ଦିଆଯାଉଛି। ଯେ ପର୍ଯ୍ୟନ୍ତ ସୋସାଇଟିରୁ ସୋସିଆଲ ଡିସ୍କ୍ରିମିନେସନ ଯାଇନାହିଁ, ସେ ପର୍ଯ୍ୟନ୍ତ ଆମ ରିଜର୍ଭେସନ ବରକରାର ରହିବାର ଜରୁରୀ ରହିଛି। ଆଉ ଏ ଯେଉଁ ଏବେ ଯେଉଁ କ୍ରିମିନାଲ ସିଷ୍ଟମ କରୁଛନ୍ତି, କ୍ଲାସିଫିକେସନ ସିଷ୍ଟମ କରିବାର ପାଇଁ ଯେନ୍ ଯୋଜନାବଦ୍ଧ ଚିନ୍ତା ଚାଲିଛି, ଏଇଟା ଚଳିତ ଯେଉଁ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ତେଣୁ ଆମେ ଏଇ ବନ୍ଦ ମାଧ୍ୟମରେ ସରକାରଙ୍କୁ ବି ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ଚକ୍ରାନ୍ତ କରି SC ST ରିଜର୍ଭେସନକୁ କାଟିବାର ପ୍ରୟାସ କରନ୍ତି, ତାହେଲେ ଏହି ଆନ୍ଦୋଳନ ଆଉ ତୀବ୍ରତର ହେବ। ସାରା ଇଣ୍ଡିଆରେ ନିଆଁ ଜଳିବାର ସମ୍ଭାବନା ମଧ୍ୟ ଦେଖାଯିବ।
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ଏହାକୁ ଯଦି ବିରୋଧ କରୁଛନ୍ତି ସେମାନେ, ଦେଖାଯାଉଛି ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛି, ଆର୍ଥିକ ବ୍ୟାକୱାର୍ଡ ଯୋଉ କୁହାଯାଉଛି ବା ଆର୍ଥିକ କ୍ୟାଟାଗୋରୀ ହିସାବରେ ରିଜର୍ଭେସନ ଦିଆହେବ। ଆପଣ ମଧ୍ୟ ତାର ଗୋଟେ ଏକ୍ଜାମ୍ପଲ। ଆପଣଙ୍କର ମଧ୍ୟ ଶିକ୍ଷିତ ଲୋକ ଅଛନ୍ତି, ପାଠ ପଢିଛନ୍ତି, ଆପଣଙ୍କ ପୁଅମାନେ ମଧ୍ୟ ଉଚ୍ଚ ଶିକ୍ଷିତ, ଫାଇନାନ୍ସିଆଲି ଆପଣ ମଧ୍ୟ ଡେଭଲପ। ତ ଏଇ ଜାଗାରେ କଣ ପାଇଁ ଆପଣ ବିରୋଧ କରୁଛନ୍ତି?
ଆଚ୍ଛା, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଉଛି। କଥା ହେଲା ଯେ ମୁଁ ବିରୋଧ କରୁନାହିଁ, ମୁଁ ସମର୍ଥନ କରୁଛି। କିନ୍ତୁ କଥା ହେଲା, ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଲେ, କ୍ରିମିନାଲ ଯୋଉଟା ମାନେ ଆଇନ ପ୍ରଣୟନ କରିଛନ୍ତି ଯେ ମାନେ ଗରିବ ଶ୍ରେଣୀର ମଧ୍ୟବିତ୍ତ ପରିବାର ମାନେ ତଳେ ରହୁଛନ୍ତି, ଚାକିରି କ୍ଷେତ୍ରରେ ଅଗ୍ରଗତି ହେଇପାରୁନାହିଁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ଆକର୍ଷଣ କରୁଛି, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛି ଯେ ସେ ଗ୍ରାମାଞ୍ଚଳକୁ ଯାଆନ୍ତୁ, ସରକାରୀ ସ୍କୁଲକୁ ଯାଆନ୍ତୁ, ଯେ ଶିକ୍ଷକ ସ୍କୁଲରେ ଶିକ୍ଷକ ନାହିଁ, କଲେଜରେ ଲେକ୍ଚର ନାହିଁ, ପାଠ ପଢ଼ୁନାହାନ୍ତି।
ଆଉ ଯେଉଁମାନେ ମାନେ ସହରରେ ରହିକରି ଯେଉଁ ଭାଇମାନେ ପାଠ ପଢ଼ିକିରି ଯେଉଁମାନେ କିଛି ଚାକିରି ବାକିରି କରୁଛନ୍ତି, ତାଙ୍କ ପୁଅକୁ ପାଠ ପଢ଼ିକିରି ଆଜି ଗୋଟେ ଉଚ୍ଚଶିକ୍ଷିତ କରିଛନ୍ତି। ଆଜି ମାନେ ଦେଖନ୍ତୁ, ଆଜି OAS, IAS, engineer, doctor ଜଣେ ପାଠ ପଢ଼ିବେ, ଯେଉଁ ଚାକିରି ପାଇଁ ଏଣ୍ଟ୍ରାନ୍ସ ହେଉଛି, ସେଇ ଗରିବ ପିଲା ପାଠ ପଢ଼ିଥିଲେ ଏଣ୍ଟ୍ରାନ୍ସ ମାନେ ଆଭେଲ୍ କରି ହୋଇପାରିବେ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଜାଣିବା କଥା, ପ୍ରଥମ କରି ଶିକ୍ଷିତ କର, ଜାତି ଭେଦ ଉଠାଅ, ତାପରେ ଏଇ ନିୟମ ଲାଗୁ କରିଥିଲେ ଆମେ ସ୍ୱାଗତ କରିଥାନ୍ତୁ। ତେଣୁ ଏଟା ତୀବ୍ର ଆମେ ବିରୋଧ କରୁଛୁ। ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ପୁନର୍ବାର ଆମେ ବିଚାର କରିବା ପାଇଁ ଅନୁରୋଧ କରୁଛୁ ଏଇ ଆନ୍ଦୋଳନ ମାଧ୍ୟମରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ବା ଯେମିତି ଯୋଉ ଆର୍ଥିକ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା ଦେଖିକି ବିଭିନ୍ନ କ୍ୟାଟାଗୋରୀରେ ଯାହା ରହିଛି ରିଜର୍ଭେସନ, ସେଇଟାକୁ ଲାଗୁ କରିବା ପାଇଁ କହିଛନ୍ତି, ତାକୁ ବିରୋଧ କରି କରି ଆଜି SC ST ସମାଜ ତରଫରୁ ବା ବିଭିନ୍ନ ବର୍ଗ ତରଫରୁ ଆଜି ତାକୁ ବିରୋଧ କରି କରି ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବଲାଙ୍ଗୀରର ଅଖଚକ, ଦୋକାନ ବଜାର, ସ୍କୁଲ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଦେଖାଯାଉଛି। ଲୋକ ସ୍ୱତଃପ୍ରବୃତ୍ତ ଭାବେ ସେମାନେ ତାଙ୍କର ଯୋଉ ଦୋକାନ ଖୋଲିବା କଥା ସକାଳୁଆ ସେମାନେ ଦୋକାନ ଖୋଲିନାହାନ୍ତି। ସ୍କୁଲ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆଗାମୀ କିଛି ସମୟ ପରେ ସେମାନେ ଆନ୍ଦୋଳନକାରୀମାନେ କହୁଛନ୍ତି ଯେ ବିଭିନ୍ନ ଅଫିସ ମଧ୍ୟ ଅଫିସ ଖୋଲିବା ସମୟରେ ବନ୍ଦ ରହିବ ବୋଲି କୁହାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।